ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ମୋର ନତମସ୍ତକ। ସବୁ ଲୋକନାଥ ଟେମ୍ପୁଲ ପାର୍କିଂ ଜୋନ୍ ଏଠି ଦେଖନ୍ତୁ, welcome ଲେଖା ହେଇଛି ଏଠି ସାଇଡ଼ରେ। ଲୋକନାଥ ମନ୍ଦିର ଗୋଟେ ସାଇଡ୍, ଏପଟରେ ବି ବାଟ ଅଛି। ଲୋକନାଥ ମନ୍ଦିର ଏଠି ହୋଟେଲ ଅଛି ଖାଇବା ପାଇଁ। ଭକ୍ତମାନେ ସବୁ ଆସିଲେଣି ପାଣି ଢାଳିବା ପାଇଁ ଭଗବାନଙ୍କ ପାଖରେ। ସେଠୁ କାଉଡ଼ିଆ ଭାଇମାନେ ସବୁ ସେଠି ସାଇଜ୍ କରି ରଖିଛନ୍ତି। ଲୋକନାଥ
ଆମର ଉଠେଇକି ଆଣିଛୁ ତୁ।
ଏପଟେ ସାଇଡ଼ରେ ସବୁ ଭୋଗ ଦୋକାନ ପଡ଼ିଛି। ବଢ଼ିଆ ଲାଗୁଛି ଭଗବାନଙ୍କ ପାଖକୁ। ଏଇଟା ସାଇଡ୍ ସବୁ। ଏ ଲୋକନାଥ ମନ୍ଦିର। ମୋବାଇଲ ତ ଯିବନି, ମୋବାଇଲ ନାହିଁ, ନିୟମ ଉଲ୍ଲଙ୍ଘନ। ମୋବାଇଲ ଫୋବାଇଲ ଯାଇ ହେବନି କିଛି। ମୋବାଇଲ ଫୋବାଇଲ ସବୁ ମନା ଯିବା ପାଇଁ। ସାଇଡ୍ ଲୋକନାଥ ମନ୍ଦିର ଭିତରକୁ ମୋବାଇଲ ଫୋବାଇଲ ଆଲାଉ ନାହିଁ। ପୁରୀ ଜିଲ୍ଲା ପରିବେଶ କାର୍ଯ୍ୟକାରୀ ବୈଠକ। ଦେଖନ୍ତୁ, ବୋଲବମର ଭକ୍ତମାନେ ଆସୁଛନ୍ତି। ଏଇଟା ରାତି ବେଳାର ଦୃଶ୍ୟ। ଭଗବାନଙ୍କ ପାଖକୁ ଆସୁଛନ୍ତି। ଦେଖନ୍ତୁ, ହଜାର ହଜାର ଭକ୍ତ ଆସୁଛନ୍ତି। ଦେଖନ୍ତୁ, ଆଜି ଯେଉଁ ବୋଲବମ୍ ପାଇଁ ଲୋକନାଥ ଠାକୁରଙ୍କ ପାଖରେ କେତେ ଭିଡ଼ ଲାଗିଛି। ଭକ୍ତମାନଙ୍କର ସମାବେଶ, ଭକ୍ତମାନଙ୍କର ବର୍ତ୍ତମାନ କାଉଡ଼ିଆ ଭାଇମାନେ ସବୁ ପାଣି ଢାଳିକି ଆସି ଫେରୁଛନ୍ତି। ଦେଖନ୍ତୁ ତା ଭିତରେ। ଜୟ ଶିବ ଶମ୍ଭୁ। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କାଉଡ଼ିଆ ଭାଇ ଦେଖୁଛନ୍ତି କେତେ କଷ୍ଟରେ ଆସୁଛନ୍ତି। ତାଙ୍କର ଗୋଡ଼ ମାନେ ଫୁଲି ଯାଇଛି, ସେମାନେ ଚାଲିବା କେତେ କଷ୍ଟକର ହେଇଯାଉଛି। ଦେଖୁଛନ୍ତି, କେତେ କଷ୍ଟକର ହେଇଯାଉଛି ଚାଲିବା ପାଇଁ। ଦେଖନ୍ତୁ, ଆସୁଛନ୍ତି ପାଣି ଢାଳିବା। सीधा ही लिखा है टिकट काउंटर आगे। ଟିକେଟ କାଉଣ୍ଟର। ଲୋକ ଏବେ ବି ପାଣି ଢାଳିବା ପାଇଁ ଲୋକମାନେ ବି ଆସୁଛନ୍ତି ଆଉ ପାଣି ଢାଳିକି ବି ଲୋକ ଫେରୁଛନ୍ତି। ଆହୁରି ବି ବହୁତ ଲୋକ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଭଗବାନ ପାଖକୁ ଆସୁଛନ୍ତି ଦେଖିବା ପାଇଁ। ପାଣି ଢାଳିବେ ଆଉ ତାଙ୍କର ମାନସିକ ପୂରଣ କରିବେ। କାହାର କେତେ ମନରେ ମନରେ। ସୁଦ୍ଧା 7000। ଜୟ ଶିବ ଶମ୍ଭୁ। ପ୍ରଭୁ ସମସ୍ତଙ୍କ ଦୁଃଖ ଦୂର କର। ଦେଖୁଛନ୍ତି ଲୋକମାନେ କେମିତି ଚାଲିବା ଅସମର୍ଥ ହେଇପଡ଼ୁଛନ୍ତି ସେମାନେ। ଦେଖନ୍ତୁ, ପାଦ ପୁରା ଫୁଲି ଯାଇଛି, ଫିର୍ ବି ଖାତିର ନ କରି ଭଗବାନଙ୍କ ପାଖକୁ କିଏ କେତେ ଦୁଃଖ ଯନ୍ତ୍ରଣାରେ ତାର ନିଜର ମନର କଥା କହିବା ପାଇଁ ନିଜର ମାନସିକ ମାଧ୍ୟମରେ ପ୍ରଭୁଙ୍କ ପାଖରେ ସେ ଢାଳ ନେଇ ଆସୁଛନ୍ତି ଆଉ ନଡ଼ିଆ ବି। କୁନି କୁନି ପିଲାମାନେ ବି ଆସିଛନ୍ତି। ହଜାର ହଜାର ଭକ୍ତଙ୍କର ସମାବେଶ। ଦେଖନ୍ତୁ, କାଉଡ଼ିଆ ଭାଇମାନେ ବି ଆସିଛନ୍ତି। ବହୁତ ସାରା ଅଛନ୍ତି।